କଳାହାଣ୍ଡି ଗସ୍ତରେ ରାଜ୍ୟସରକାରଙ୍କ ଦୁଇ ମନ୍ତ୍ରୀ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଓ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ବିଭାଗ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ କରକମଳରେ ଭବାନୀପାଟଣା ସଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ଶକ୍ତି ରିଟେଲ ମାର୍ଟର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲାପାଳ ପାୟସଚିନ ପ୍ରକାଶ, ସିଡିଓ ଡିଆରଡିଏ ଶ୍ରୀ ଦୟାମୟ ପାଢ଼ୀ, ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଭବାନୀପାଟଣା, ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଉପାଧ୍ୟକ୍ଷା ପଞ୍ଚାୟତ ସମିତି ଭବାନୀପାଟଣା, ବିଡିଓ ଶ୍ରୀ ଚନ୍ଦନ କୁମାର ଭୋଇ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ଜିଲ୍ଲାପାଳଙ୍କ ବାସଗୃହରେ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ସମୀକ୍ଷା କରିଥିଲେ। ଦୁଇ ମନ୍ତ୍ରୀ ଭବାନୀପାଟଣା ସହରର ରିଟେଲ ମାର୍ଟ ଓ ଦୁଆରଶୁଣି ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ସହ କେସିଙ୍ଗା ଭେଜିପଦରଠାରେ ଆରପିଡବ୍ଲ୍ୟୁଏସ୍ ଉଦ୍ଘାଟନ, କେରୁକୁଡ଼ା ଗାଇଙ୍ଗାଠାରେ ଗାଁ ହାଟର ଉଦ୍ଘାଟନ କରିଥିଲେ। ଏହି ସୁଭଦ୍ରା ଶକ୍ତିମୟୀ ରିଟେଲ ମାର୍ଟର ସଭାପତି ଶ୍ରୀମତୀ ଜେମା ଭୋଇ ଓ ସମ୍ପାଦିକା ଶ୍ରୀମତୀ ସୁମତି ଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।